ଚୌଦ୍ବାର ଜେଲ୍‌ରୁ ୨କଏଦୀ ଫେରାର ହୋଇଛନ୍ତି। ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଫେରାର ହୋଇଥିବା ସୂଚନା। ୨କଏଦୀ ବିହାରର ହୋଇଥିବା ସୂଚନା ରହିଛି। ସୁନା ଚୋରି ଓ ମର୍ଡର କେସ୍ରେ ଜେଲ୍ରେ ଥିଲେ। ଘଟଣାସ୍ଥଳରେ କଟକ ଜୋନ୍ 1 ଓ ଚୌଦ୍ବାର ଥାନା ଅଧିକାରୀଙ୍କ ତଦନ୍ତ ଜାରି ରହିଛି। ଚୌଦ୍ବାର ଜେଲ୍‌ରୁ ୨କଏଦୀ ଫେରାର ହୋଇଥିବା ବେଳେ ୨ ଜଣ ହେଲେ ବିହାରର। କିଛିଦିନ ତଳେ ପାଣିକୋଇଲି ଅଞ୍ଚଳରୁ ସୁନା ଚୋରି ଓ ମର୍ଡର କେସ୍ରେ ବିଚାରାଧୀନ ଭାବରେ ଭିତରେ ଥିଲେ। ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଛନ୍ତି। ଘଟଣାସ୍ଥଳରେ କଟକ ଜୋନ୍ 1 ଏସିପି ଓ ଚୌଦ୍ବାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। କୁଆଖାଇ ନଦୀ ପଠାରେ ଅସ୍ଥାୟୀ ପୋଖରୀ ଧୋଇଯାଇଛି। କ୍ଷମା କରିବେ, ବର୍ତ୍ତମାନ ଯେଉଁ ସୂଚନା ଆସୁଛି, ଚୌଦ୍ବାର ଜେଲ୍‌ରୁ ୨କଏଦୀ ଫେରାର ହୋଇଥିବା ସୂଚନା ରହୁଛି। ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଫେରାର ହୋଇଯାଇଛନ୍ତି ୨କଏଦୀ। ୨କଏଦୀ ବିହାରର ହୋଇଥିବା ସୂଚନା। ସୁନା ଚୋରି ଓ ମର୍ଡର କେସ୍ରେ ଜେଲ୍ରେ ଥିଲେ। ଘଟଣାସ୍ଥଳରେ କଟକ ଜୋନ୍ 1ର ଚୌଦ୍ବାର ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ଚୌଦ୍ବାର ଜେଲ୍‌ରୁ ୨କଏଦୀ ଫେରାର। ୨ ଜଣ ହେଲେ ବିହାର। କିଛିଦିନ ତଳେ ପାଣିକୋଇଲି ଅଞ୍ଚଳରୁ ସୁନା ଚୋରି ଓ ମର୍ଡର କେସ୍ରେ ବିଚାରାଧୀନ ଭାବରେ ଭିତରେ ଥିଲେ। ସ୍ପେଶାଲ ସେଲ୍ର ଗ୍ରିଲ୍ କାଟି ଏକ ବାଉଁଶ ସାହାଯ୍ୟରେ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କଟକ ଜୋନ୍ 1 ଏସିପି ଓ ଚୌଦ୍ବାର ଥାନା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦୀପକ ମଙ୍ଗରାଜ। ଦୀପକ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଚୌଦ୍ବାର ଜେଲ୍‌ରୁ ୨କଏଦୀ ଫେରାର ହେବା ଘଟଣା ସାମ୍ନାକୁ ଆସିବା ପରେ ଏ ତଦନ୍ତ ପ୍ରକ୍ରିୟା କିଭଳି ଚାଲିଛି ଏବଂ ଫେରାର କଏଦୀଙ୍କୁ ଧରିବା ପାଇଁ ପୋଲିସର ତତ୍ପରତା କ'ଣ ରହିଛି?
ଗତକାଲି 4ଟା 4:30 ବେଳେ ଚୌଦ୍ବାର ଜେଲରୁ 2 ଜଣ କଏଦୀ, ଯିଏ ପାଣିକୋଇଲି ସୁନା ଚୋରି ଘଟଣା, ମର୍ଡର ଘଟଣାରେ ବିଚାରାଧୀନ ଭାବେ କଏଦୀରେ ଥିଲେ, ସେ ଗୋଟେ 2ଟା କମଳ ଆଉ ଗୋଟେ ବାଡ଼ି ସାହାଯ୍ୟରେ ସେ କାନ୍ଥ ଉପରେ ପକେଇ, ଗୋଟେ ରେଲିଂ ଅଛି, ସେ ରେଲିଂ ଭିତରେ ପକେଇ ଖସି ପଳେଇଛନ୍ତି। ଏବେ ଏସିପି ଆଉ ଆଇଏସସି ଆସି ତଦନ୍ତ କରୁଛନ୍ତି। ଏପର୍ଯ୍ୟନ୍ତ ଆଇଏସସି ଅଛନ୍ତି ଜେଲ ଭିତରେ ଆଉ ସିସିଟିଭିକୁ ଫୋକସ୍ କରିକିରି ତଦନ୍ତ କରୁଛି ବୋଲି ଜଣାପଡ଼ିଛି ଆଜ୍ଞା।
ତେବେ କିଭଳି ଭାବରେ ଏ କଏଦୀମାନେ ଏତେ ସୁରକ୍ଷା ବଳୟ ଭିତରୁ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ଏଥିରେ ସଫଳ ହୋଇଛନ୍ତି, ତାକୁ ନେଇ କୌଣସି ପ୍ରତିକ୍ରିୟା ଆସୁଛି କି? କାହିଁକି ନା ଯାହା କୁହାଯାଉଛି, ପୂର୍ବରୁ ଏମାନେ ଯାଜପୁର ଜେଲରୁ ମଧ୍ୟ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ, ସେ ସମୟରେ ଧରା ପଡ଼ିଥିଲେ, ଯାହାଫଳରେ ଏମାନଙ୍କୁ ପରବର୍ତ୍ତୀ ସମୟରେ ଚୌଦ୍ୱାର ଅଣାଯାଇଥିଲା।
ଯେ କୌଣସି ସୂଚନା ତ ଭିତରୁ ଆସୁନି। ଯାହା ଆମର ସେକେଣ୍ଡାରୀ ଇନଫର୍ମେସନରେ କିଛି ୱାର୍ଡର ଆଉ କିଛି ଅନ୍ୟମାନଙ୍କ ମାଧ୍ୟମରେ ଯେତିକି ତଥ୍ୟ ଆସୁଛି, ଏ ଗୋଟେ ଆରିଟେ କେମିତି ଗଲା ଭିତରକୁ? ଗୋଟେ ସେ ସେଲ୍ ଭିତରେ ଥିଲେ, ସେଲ୍ର ଗ୍ରିଲ୍ କି କାଟିଲେ, ଗ୍ରିଲ୍ କାଟି ଆସି ବାହାରେ ଆସି ଜେଲ୍ କେମିତି ଗଲେ? ଏଇଟା ଗୋଟେ ପ୍ରଥମ ଚୌଦ୍ୱାରରେ ସବୁଠୁ ବଡ଼ ସୁରକ୍ଷା ଜେଲ୍ କହନ୍ତି ଚୌଦ୍ବାର ଜେଲ୍, ଯୋଉଠିକି ଜଣେ କଏଦୀ ଫେରାର ହେବା ବହୁତ କଷ୍ଟ। ଆପଣଙ୍କର ମେଡିକାଲରୁ ପଳାନ୍ତି କିମ୍ବା ଆପଣଙ୍କର କୋର୍ଟରୁ ପଳାନ୍ତି, କିନ୍ତୁ ଏଠି କେବେ ଯାଇନଥିଲେ। ଯେ ଘଟଣା ହଉଛି ଏଠି ଯେ ସବୁ ସୁରକ୍ଷା ବ୍ୟବସ୍ଥା ଥାଇକିରି ଯିବା। ଆଉ ଗୋଟେ କଥା ତ ଜଣାପଡୁଛି, ସେମାନେ ଯୋଉ 2 ଜଣ ଥିଲେ, ମଧୁ ଥିଲେ ଆଉ ଶୁଭକ୍ରାନ୍ତ କଣ ଜଣେ ଥିଲେ, 2 ଜଣ କଏଦୀଙ୍କ ନାଁ, ସେ ତାଙ୍କୁ ଏବେ ଚାଲିଛି। ଏବେ ଜୋରଦାର ଚୌଦ୍ବାର ପୋଲିସ ବିଭିନ୍ନ ଛକ ଜାଗାରେ, ମଙ୍ଗୁଳି, ଆପଣ ଏପଟେ ଆଠଗଡ଼ା, ବହୁତ ସାଇଡରେ ଯୋଉଠି ଯୋଉ ସିସିଟିଭି ଅଛି, ସେ ସବୁ ସିସିଟିଭି କଲେକ୍ସନ କରି ପୋଲିସ ତାକୁ ତଦନ୍ତ ଜାରି ରଖିଛନ୍ତି।